ଆଜି ଔପଦା ଡିଗ୍ରୀ କଲେଜର କିଛି ଛାତ୍ରଛାତ୍ରୀ ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଇଏ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ପ୍ରଚାର ପ୍ରସାର ଚାଲିଛି, ଯେଉଁଟାକି ଔପଦା ଡିଗ୍ରୀ କଲେଜର ତାଙ୍କ ସାର୍ ମଧ୍ୟ ଅଛନ୍ତି ଆଉ ତାଙ୍କ ପିଲା ମଧ୍ୟ ଅଛନ୍ତି। ତାଙ୍କ ପାଖରେ ଆମେ ପଚାରି ବୁଝିବା। ସାର୍, ଆଜି ଏଇ ଯେଉଁ ବର୍ତ୍ତମାନ ପାଇଁ ରୋଡ଼ରେ ଯେଉଁ ବର୍ତ୍ତମାନ ପାଇଁ ଚାଲିଛି ପ୍ରଚାର ପ୍ରସାର ଚାଲିଛି, କ'ଣ ସାର୍ ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୋ ଓଡ଼ିଶା ନୂଆ ଓଡ଼ିଶା ଏହି କାର୍ଯ୍ୟକ୍ରମ ଆଧାରରେ ଔପଦା ଡିଗ୍ରୀ ମହାବିଦ୍ୟାଳୟର କାର୍ଯ୍ୟକ୍ରମ 11 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମଧ୍ୟ ଚାଲୁଅଛି। ଆଜି ଆମର ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ସଫେଇ କାର୍ଯ୍ୟକ୍ରମ ରହିଛି, ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ସେ ତତ୍ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକୁ ଆମ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷଙ୍କ ପରିଚାଳନାରେ ସୁଚାରୁ ରୂପେ କରି ଆମେ ଏକ ନୂଆ ଜାଗରଣ ସୃଷ୍ଟି କରିବାର ଉଦ୍ୟମ କରୁଛୁ। ସରକାରଙ୍କର ଏହି ପ୍ରାୟୋଜିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସତତ ଚେଷ୍ଟିତ ଅଛୁ।
ଆଉ ଜଣେ ଶିକ୍ଷକ ମଧ୍ୟ ଅଛନ୍ତି ଯେ ତାଙ୍କୁ ପଚାରି ବୁଝିବା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲୁଛି, ଏଇଟା ସାର୍ ସକ୍ସେସ୍ ହେବ ଆଗକୁ ବା ଏଇଟା ପରିବେଶ ପ୍ରତି କିଛି ପ୍ରାଧାନ୍ୟ ରହିବ ତ?
ଏ ଆଜିକାର କଥା ନୁହେଁ ଆଜ୍ଞା, ଏ ବହୁତ ଦିନର କଥା। ଇଏ ଆପଣଙ୍କର ବୈଦିକ ପରମ୍ପରା ପାଖରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିଥିଲା, ଚାଲିବ। ଆମର ଯେ ଭାରତର ଯେ ଜାତିର ଜନକ ମହାତ୍ମା ଗାନ୍ଧୀ, ସେ ମଧ୍ୟ ଏ କଥାକୁ ଆଲୋଚନା କରି କାର୍ଯ୍ୟକ୍ରମ କରି ସ୍ୱଚ୍ଛତା ଉପରେ ନିଜର ଲକ୍ଷ୍ୟ ରଖିଥିଲେ। ସେଇ ସ୍ୱଚ୍ଛତାକୁ ଆଖି ଆଗରେ ରଖି ପରିବେଶକୁ ଶାନ୍ତ ସାରସ୍ୱତ ରଖିବା ପାଇଁ ଆଜିର ଏ ପ୍ରୟାସ, ଯାହାକି ନୂଆ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏହି ପ୍ରକାର ପିଲାମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି। ତେଣୁ କଥା କ'ଣ ନା, ଏଇ ଯେଉଁ ପରିବେଶକୁ ସୁରକ୍ଷା କଲେ ଆମେ ନିଜେ ସ୍ୱଚ୍ଛ ରହିବା, ନିରୋଗ ରହିବା ଏବଂ ଆମେ ଆମର ଜୀବନକୁ ସରସ ସୁନ୍ଦର ମଧୁମୟ କରିବା ସଙ୍ଗେ ସଙ୍ଗେ ନିରୋଗ ହେଇ ନିଜର ଜୀବନକୁ ମାନେ ରକ୍ଷା କରିବା, ଏହା ହେଉଛି ପ୍ରମୁଖ ଉଦ୍ଦେଶ୍ୟ।
କିଛି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ଛାତ୍ରୀ ଯେଉଁ ଅଛନ୍ତି ତାଙ୍କ ପାଖରେ ପ୍ରତିକ୍ରିୟା ନେବା ଯେ ବାବା, କ'ଣ କହିବରେ, ଆଜି ଏ ଯେଉଁ ପ୍ରଚାର ପ୍ରସାର ଚାଲିଛି, କ'ଣ ଉଦ୍ଦେଶ୍ୟ କ'ଣ?
ଆରେ ତମେ କିଛି କଥା
ଗାଡ଼ିଟା ଆସୁଛି, ଗାଡ଼ିଟା ଭାଇ।
ଉଦ୍ଦେଶ୍ୟ ହେଲା ଆଉ ଜଣେ ମଧ୍ୟ ପିଲା ଅଛନ୍ତି, ତାଙ୍କର ପଚାରି ବୁଝିବା, କ'ଣ ଉଦ୍ଦେଶ୍ୟ କ'ଣ ବାବା ଆଜି?
ଉଦ୍ଦେଶ୍ୟ ଅଛି ଆମ ପରିବେଶକୁ ପରିଷ୍କାର ରଖିବା ଏବଂ ଆଜିର ସମାଜକୁ ଶୃଙ୍ଖଳିତ ରଖିବା ଏବଂ ପ୍ଲାଷ୍ଟିକ୍ ଦୂରୀକରଣ କରିବା।
ଆଚ୍ଛା, ଏ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ ଏଇ ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ କ'ଣ ସବୁ ନାରା ଦିଆ ଚାଲିଛି?
ଆମର ଯେଉଁ ଚାଲିଛି ପଲିଥିନ୍ ମୁକ୍ତ ପରିବେଶ, ଆମେ ତ ପରିବେଶରେ ରହୁଛନ୍ତି, କେବଳ ମଣିଷଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆମ ଚତୁଃପାର୍ଶ୍ୱରେ ଯେଉଁ ରହୁଛନ୍ତି ପଶୁ ପକ୍ଷୀ ଜୀବଜନ୍ତୁ, ସେମାନଙ୍କ ପାଇଁ ତ ଆମେ କେବେ ଚିନ୍ତା କରିନାହାନ୍ତି। ଯିଏ ବି ଯାହା ବି ଖାଇକି ଆମେ ଜରିଟିକୁ ସେଇ ରାସ୍ତାରେ ପକେଇ ଦେଉଛନ୍ତି। ଏହି ପଲିଥିନ୍କୁ ଖାଇ ସେମାନେ ବହୁ ରୋଗରେ ପଡୁଛନ୍ତି। କ'ଣ ଆମର ଦାୟିତ୍ୱ ନୁହେଁ ସେମାନଙ୍କ କଥା ଚିନ୍ତା କରିବା? ସେଥିପାଇଁ ଆମେ ଏହି ଛୋଟ ପ୍ରୟାସଟି ଜାରି ରଖିଛୁ। ମୋର ଆଶା ବି ଏହି ପ୍ରୟାସଟି ଆମର ସଫଳ ହେବ।
ତ ବର୍ତ୍ତମାନ ପାଇଁ ଏ ଯେଉଁ ପ୍ରଚାର ପ୍ରସାର ଚାଲିଛି, ତ ଶେଷ ପର୍ଯ୍ୟାୟରେ ଆଉ ଜଣେ ଶିକ୍ଷକଙ୍କ, ଯିଏକି ଆଗ୍ରହୀପୂର୍ଣ୍ଣ ଶିକ୍ଷକଙ୍କ, ତାଙ୍କ ପାଖରୁ ତାକୁ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଯେ ଦୁଇ ଶିକ୍ଷକ ବର୍ତ୍ତମାନ ତ କହିସାରିଲେଣି ଯେ ଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏ ଯେଉଁ ଭାବଧାରା ଚାଲିଛି, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ଯୋଜନା ଏକ ସଫଳ ଯୋଜନା ଏବଂ ଆଗାମୀ ଦିନରେ ତା ସଫଳ ରୂପାୟନ ହେବ। ମହାବିଦ୍ୟାଳୟ ସ୍ତରରେ ଏଇ ଯେଉଁ ଯୋଜନାଟା କାର୍ଯ୍ୟକାରୀ ହେଉଛି, ସେଥିପାଇଁ ଆମେ ସରକାରଙ୍କୁ ଆମ ତରଫରୁ ସାଧୁବାଦ ଜଣାଉଛୁ ଏବଂ ଆଗାମୀ ଦିନରେ ପିଲାମାନେ ସଚେତନ ହେବେ, ତା ସହିତ ପରିବେଶ ସୁରକ୍ଷା ମଧ୍ୟ ହୋଇପାରିବ। ଏଥିପାଇଁ ସରକାରଙ୍କ ତରଫରୁ ଯେଉଁ ଯୋଜନା କରାଯାଇଛି, ସେଥିପାଇଁ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ରାତି ପାଇଲେ ହେବ ନିର୍ବାଚନ, ଏ ନିର୍ବାଚନକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀଙ୍କ ଏଟା ଗୋଟେ ପ୍ରୋଗ୍ରାମ ଚାଲିଛି ବୋଲି ଭାବୁଛନ୍ତି?
ନା, ସେମିତି କିଛି ଆମେ ଭାବୁନାହୁଁ। ହଁ, ଯେହେତୁ ଶିକ୍ଷାୟତନରେ ଏଇସବୁ ବ୍ୟବସ୍ଥା ନଥିଲା, ଯଦିଓ ଥିଲା କାଁ ଭାଁ ଆମ ସ୍ୱଳ୍ପ ପୁଞ୍ଜି ଭିତରେ ଆମେ ଯଥାସାଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ସରକାର ଯେଉଁ ଏଇ ଯୋଜନାଟା ପ୍ରଣୟନ କଲେ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମହଲରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ରହୁଛି ଏବଂ ଆମେ ମଧ୍ୟ ଶିକ୍ଷକ ଭାବରେ ସରକାରଙ୍କୁ ବହୁ ଧନ୍ୟବାଦ ଜଣାଉଛୁ। ଏଇଟା ଇଲେକ୍ସନ ପରିପ୍ରେକ୍ଷୀରେ ନୁହେଁ, ଏ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଏବଂ ଆଗାମୀ ଦିନରେ ଗୋଟେ ସୁସ୍ଥ ସୁନ୍ଦର ସମାଜ ପରିକଳ୍ପନା କରି ମୁଖ୍ୟମନ୍ତ୍ରୀ ଯେଉଁ ଏ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ସେଥିପାଇଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପାଇଁ ଯେଉଁ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଆଉ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ କାର୍ଯ୍ୟକ୍ରମ ଧାରା କାର୍ଯ୍ୟକ୍ରମ ଚଲାଇଛନ୍ତି, ପରିବେଶ ସୁରକ୍ଷା ସମ୍ପର୍କିତ ଯେଉଁ କାର୍ଯ୍ୟକ୍ରମ, ତା ଆଗକୁ କେତେ ବାଟ ପର୍ଯ୍ୟନ୍ତ ଯାଉଛି ତା ଦେଖିବାକୁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଔପଦା ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।